ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ପରୀର ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ କୋର୍ଟରେ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା ଦାୟର ହୋଇଛି। ଏ ଘଟଣାରେ ରାଜ୍ୟ ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ନୟାଗଡ଼ ଏସ୍ପି, ନୟାଗଡ଼ ସଦର ଥାନାଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ଭାରତୀୟ ବିକାଶ ପରିଷଦ ନାମକ ଏକ ସଂସ୍ଥା ଆଜି ମାମଲା ଦାୟର କରିଛନ୍ତି ହାଇକୋର୍ଟରେ ଏବଂ ବହୁ ଚର୍ଚ୍ଚିତ ଯୋଉ ପରୀ ହତ୍ୟାକାଣ୍ଡ ଘଟଣା, ତାର ସିବିଆଇ ତଦନ୍ତ ସେ ନିବେଦନ କରିଛନ୍ତି ଯେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ସିବିଆଇ ତଦନ୍ତ ପାଇଁ। କାରଣ ରାଜ୍ୟର ଯଦି କୌଣସି ସଂସ୍ଥା ତାକୁ ତଦନ୍ତ କରୁଛନ୍ତି, ତାହେଲେ ତାର ନିରପେକ୍ଷତା ପ୍ରତି ସେ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ ଯେହେତୁ ଯୋଉମାନଙ୍କର ନାଁ ଉଠୁଛି, ସେମାନେ ରାଜ୍ୟ ସରକାରଙ୍କର ବହୁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ ସେମାନେ କାମ କରୁଛନ୍ତି। ତେଣୁ ସେମାନେ ଏଇ ଘଟଣାରେ ଅଧିକ କିଛି ତଦନ୍ତ କରିବେ ସେଭଳି ଆଶା ଦେଖାଯାଉ ନାହିଁ ବା ଯୋଉ ରହସ୍ୟ ରହିଛି ରହସ୍ୟକୁ ଉନ୍ମୋଚନ କରିବେ ସେଭଳି ଆଶା ତାଙ୍କର ନାହିଁ ବା ସେ ସନ୍ଦେହ ପ୍ରକଟ କରିଛନ୍ତି ଯେ ହୁଏତ ସତ୍ୟ ଉନ୍ମୋଚନ ହେଇନପାରେ। ତେଣୁ ଏହାର ନିରପେକ୍ଷ ତଦନ୍ତ ପାଇଁ ତଦନ୍ତ ଭାର ସିବିଆଇ କୁ ଦେବା ପାଇଁ ସେମାନେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ନିବେଦନ କରିଛନ୍ତି ତାଙ୍କର ପ୍ରାର୍ଥନାରେ। ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହ ଆଉ ଗୋଟିଏ ନିବେଦନ ମଧ୍ୟ ସେ କରିଛନ୍ତି ଯେ ଯୋଉ ରହିଛି ପରୀ ରହିଛି, ତାର ପରିବାର ଯିଏ ଅଛନ୍ତି ତା ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦିଆଯାଉ, ସେଥିପାଇଁ ହାଇକୋର୍ଟ ବିଧିବଦ୍ଧ ନିର୍ଦ୍ଦେଶ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି ଆଜି ହାଇକୋର୍ଟରେ। ତେଣୁ ହାଇକୋର୍ଟ ମାମଲାଟିକୁ ଗ୍ରହଣ କରିଛନ୍ତି ଏବଂ ଆଉ ଅଳ୍ପ ଦିନ ଭିତରେ ତାର ଶୁଣାଣି ମଧ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହେବ।
ନିହାତି ଭାବେ ଦୀପକ, ଇଏ ଗୋଟେ ବର୍ତ୍ତମାନ ଆଶା ରହିବ, କାରଣ ଯେଭଳି ଭାବେ ପରୀ ହତ୍ୟାକାଣ୍ଡ ମାମଲାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଯଦି କହିବା ସିବିଆଇ ତଦନ୍ତ ଦାବି ଯେତେବେଳେ ଉଠିଲାଣି, ତାହେଲେ ହୁଏତ ଏହି ମାମଲାକୁ ନେଇ କିଛି ଗୋଟେ ଆଶା ବଢିବ ଏବଂ ଖୁଲାସା ମଧ୍ୟ ହୋଇପାରିବ ଆଗକୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆମେ ଯେମିତି ଜାଣିଛେ ଯେ ଘଟଣା ବହୁତ ଦିନ ଧରି ଘଟିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିନାହିଁ ବା ତଦନ୍ତକାରୀ ସଂସ୍ଥା ଯୋଉମାନେ ଅଛନ୍ତି ସେମାନେ କୌଣସି ଠୋସ୍ ପ୍ରମାଣ ପାଇନାହାନ୍ତି, ଯାହାଫଳରେ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଲୋକମାନଙ୍କ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ପ୍ରଭାବଶାଳୀ ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ବା ତାଙ୍କର ସମ୍ପୃକ୍ତି ସନ୍ଦେହ ରହିଛି, ସେଥିପାଇଁ ବୋଧହୁଏ ପୋଲିସ କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ। ତେଣୁ ସିବିଆଇ ତଦନ୍ତ କଲେ ହୁଏତ ସତ୍ୟାସତ୍ୟ ପଦାକୁ ଆସିପାରିବ, ଏଭଳି ଗୋଟେ ଅନୁମାନ କରିକିରି ଆଶା କରିକିରି ଯିଏ ନିବେଦନ କରି ଅଛନ୍ତି ସେ ହାଇକୋର୍ଟରେ ଆଜି କେସ୍ ଦାୟର କରିଛନ୍ତି, ମାମଲା ଦାୟର କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲେ ଆମ କଟକ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି ବର୍ତ୍ତମାନ ଉଠିଲାଣି। ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସେପଟେ ଘଟଣାକୁ ନେଇ ମଧ୍ୟ ବିଧାନସଭା ହୁଲୁସ୍ତୁଲ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏହି ମାମଲା ଦାୟର କରାଯାଇଛି। କେବଳ ଯେ ସିବିଆଇ ତଦନ୍ତ ଦାବି ରହୁଛି ତା ନୁହେଁ, ପରୀର ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ କୋର୍ଟରେ ଦାବି କରାଯାଇଛି।